ହେ ବୀରବର, ମା ଜନକ ନନ୍ଦିନୀ ସୀତା ଲଙ୍କାପୁରରେ ବନ୍ଦୀ ହୋଇ ଅଛନ୍ତି। ତାଙ୍କର ଦୁଃଖ ଦେଖି ମୁଁ ବି ମୋ ମତି ଭ୍ରମ ହୋଇଯାଏ। ତେବେ କି ଉପାୟ କରିବା?
ଶୁଣିବାରି ସୁତ କହେ ମାରୁତି ଚାହିଁ। କତେ ଗୁଣ ସିନ୍ଧୁ
କଣ କହୁଛ ଅଙ୍ଗଦ ବୀର?
ଶୁଣି ସାତ ବୀରେ ସନ୍ତୋଷ ଶୁଣି ସାତ ବୀରେ ସନ୍ତୋଷ କହୁଁ ସତ୍ୱରେ ଚଳିଲେ।
ବାବୁରେ ଅଙ୍ଗଦ ବୀର, ଏବେ କିଷ୍କିନ୍ଧ୍ୟାକୁ ଚାଲ ଯିବା।
କିଷ୍କିନ୍ଧା ଭୁବନେ ରାଜା ମଧୁବନେ। ଫଳ ଭୁଞ୍ଜିଲେ ଯେ ବିବିଧ କରୁମାନ। ଫଳ ଖାଇ କଲେ ଭଜନ ବିଚିତ୍ର କରୁମାନ। ଦେଖି ରକ୍ଷାକାରୀ କୋପ ମନ କରି ମାଲ୍ୟବନ୍ତ ଚଳିଲେ।
ଚଳିଲେ।
ସୁଗ୍ରୀବର ଆଗେ ଯାଇ ଚଳିଲେ।
ସୁଗ୍ରୀବର ଆଗେ ଯାଇ ଚଳିବେ।
ମନ କହିଦେଲେ ଯେ ସାତ ବୀର।
ମନ କହିଦେଲେ ଯେ ସାତ ବୀର ଚଳିଲେ।
ଦେବ ମଧୁବନ ନାଶ କଲେ ଯେ ସାତ ବୀରେ।
ମଧୁବନ ନାଶ କଲେ ଯେ ସାତ ବୀର ଅଇଲେ।
ମହାପ୍ରଭୁ, ଯେଉଁ ଅଷ୍ଟବୀରଙ୍କୁ ପଠାଇଥିଲେ ସୀତାଙ୍କର ଖବର ନିମନ୍ତେ, ସେ ଆସି ଆମର ମଧୁବନରେ ବସି ଫଳମୂଳ ଭକ୍ଷଣ କରି ବିନାଶ କରିବେ। ତାଙ୍କ ପାଖକୁ ଯିବାକୁ
ଫୋନ ଜୋନ ପାଖରେ ସିନା କହିଲେ ହବ।
ଶୁଣି ନୃପ ସାଇ ହରଷିତ ଦୂତକୁ
ରାମ ପାଶେ।